ଭିଜିଲାନ୍ସ ଜାଲେ ଅମିନ, ୫,୦୦୦ ଟଙ୍କା ଲାଞ୍ଚ ନେଲା ବେଲକେ ଧରିଥିଲା ଭିଜିଲାନ୍ସ। ବଲାଙ୍ଗିର ଜିଲ୍ଲା ଆଗଲପୁର ତହସିଲର ଗୋଟେ ମୁ୍ୟଟେସନ କେସ୍ରେ ଜମି ପଟ୍ଟା ଦେବାର ଲାଗି ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲା ବେଲକେ ସେଟଲମେଣ୍ଟ ଅମିନ ସଦାନନ୍ଦ ସାହୁଙ୍କୁ ଗିରଫ କରିଥିଲା ସମ୍ବଲପୁର ଭିଜିଲାନ୍ସ। ନିଜ ଜମି ପଟ୍ଟା ଲାଗି ଗଲା ବରଷ ଜଣେ ଆବେଦନକାରୀ ଆଗଲପୁର ତହସିଲ ଅଫିସନେ ଗୋଟେ ମୁ୍ୟଟେସନ କେସ୍ ଦାଖଲ କରିଥିଲେ। ହେଲେ ଆବେଦନକାରୀ ପଟ୍ଟା ପାଇ ନାଇଁ ପାରୁଥାଇ। ଇଥିର୍ ଲାଗି ଅମିନ ଶ୍ରୀ ସାହୁ ଆବେଦନକାରୀଙ୍କୁ ୫,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ଶେଷକେ ଆବେଦନକାରୀ ଭିଜିଲାନ୍ସନେ ଅଭିଯୋଗ କରିଥିଲେ। ସେଟଲମେଣ୍ଟ ଅମିନ ସଦାନନ୍ଦ ସାହୁ ନିଜର ଅଫିସ ଚେମ୍ବରନେ ଆବେଦନକାରୀଙ୍କନୁ ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଲାଞ୍ଚ ଟଙ୍କା ଜବତ କରାଯାଇଥିଲା ଆଉ ଦୁଇଟା ଜାଗାନେ ଭିଜିଲାନ୍ସ ଚଢ଼ଉ କରିଥିବା ସୂଚନା ମିଳିଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।